ନୀତି ଚଳିବ ନାହିଁ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ।
ଦେଖନ୍ତୁ, ବିଜେପି ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏମିତି କିଛି ଅଭିଯୋଗ ଆଣି ବିଜେଡି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଘେରାଉ କରିଛି। ଇଏ ଦେଖୁଥିବେ, ଶତାଧିକ ବିଜେଡି ନେତାମାନେ, ଚାନ୍ଦବାଲି ବ୍ଲକର ଯେଉଁ ଅଛନ୍ତି ବିଜେଡ଼ିର ଆଗଧାଡ଼ିର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଧାରଣାରେ ବସିଛନ୍ତି ଆଉ ପ୍ରତିବାଦ କରୁଛନ୍ତି ଯେ କି ଚାନ୍ଦବାଲିରେ ଯେଉଁ ଆଇନ ଶୃଙ୍ଖଳା ରହିଛି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୋଲିସର ମଧ୍ୟ ମାତ୍ରାଧିକ କାର୍ଯ୍ୟକଳାପ ଏଠି ବଢ଼ି ଚାଲିଛି। ଯେଉଁ ରାଜନୈତିକ ହାତବାରିସି ସାଜିଛନ୍ତି ଏଠିକାର ପୋଲିସ, ସେଥିପାଇଁ ଆଜି ଦେଖୁଥିବେ ଶତାଧିକ ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ଆଗଧାଡ଼ିର ସେମାନେ ବସିଛନ୍ତି। ଏଠି ଅଛନ୍ତି ଯେ ସରପଞ୍ଚ ଅଛନ୍ତି, ସେ ବି ଅଛନ୍ତି, ଜିଲ୍ଲା ପରିଷଦ ଯେ ସଭ୍ୟ ଅଛନ୍ତି ପ୍ରିନ୍ସ ରାକେଶ ନାୟକ ଅଛନ୍ତି, ଚାନ୍ଦବାଲି ଏନ୍ଏସିର ଉପାଧ୍ୟକ୍ଷ ମଧ୍ୟ ସେ ଅଛନ୍ତି। ଦେଖୁଥିବେ ଆଗଧାଡ଼ିର ବିଜେଡ଼ିର ନେତାମାନେ ମଧ୍ୟ ଅଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ସେ କାହିଁକି ଆଜି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଲା ବୋଲି କେଉଁ କେଉଁ ଦିଗରେ ସେମାନେ ଉପଲବ୍ଧି କଲେ, ଯାହାଫଳରେ କି ଏ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ଆଉ ଚାନ୍ଦବାଲି ଥାନା ଆଗରେ ସେମାନେ ଘେରାଉ କରିବାକୁ ପଡ଼ିଲା। ଦେଖୁଥିବେ ପଛପଟରେ ପୋଲିସ, ଆଗପଟରେ ବିଜେଡ଼ିର କର୍ମୀ। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ସରପଞ୍ଚ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ କାହିଁକି କ'ଣ ରହିଛି ଦାବି ଆପଣଙ୍କର, କାହିଁକି ଥାନା ଘେରାଉ କରିବାକୁ ପଡ଼ିଲା?
ଆଜ୍ଞା ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ବିଜେପି ସରକାର ଆସିବା ପରେ ପରେ ତାଙ୍କ ଚାପରେ ପୋଲିସ ପ୍ରଶାସନ ଚେପା, ଯାହାଫଳରେ ଜଣେ ସାଧାରଣ କର୍ମୀଟିଏ ବା ସାଧାରଣ ଲୋକଟିଏ ଆଜି ନ୍ୟାୟ ପାଇଁ ହାହାକାର ହେଉଛି। ଏ ଥାନା, ସେ ଥାନା, ସେ ଲୋକ, ଏ ଯେଉଁ ପ୍ରଶାସନରେ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ଚାଲିଛି ଆଜ୍ଞା, ଏଥିରେ ଆମେ ମାନେ ବହୁ କହିହେବନି। ଏ ଯେଉଁ ସରକାର ଯେଉଁଭଳି ଟାଇପ୍ରେ ପ୍ରଶାସନକୁ ଚଲେଇଛି, ଯେତେବେଳେ ଆପଣମାନେ ଦେଖୁଥିବେ ଜଣେ ସାଧାରଣ ଲୋକଟେ ମାଡ଼ ଖାଉଛି, ସେ ଏଫଆଇଆର୍ କରୁଛି, ତା ଏଫଆଇଆର୍ ଲଞ୍ଚ କରାଯାଉ ନାହିଁ, ତାକୁ ଥାନାରେ ବସାଯାଉଛି। ଯେଉଁମାନେ ବାଡ଼ଉଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ସାଜିଛନ୍ତି, ସେମାନଙ୍କ କଥାରେ ଆଜ୍ଞା ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁ ସାଧାରଣ ଲୋକଟିଏ, ତାକୁ ଆଜ୍ଞା ଘଣ୍ଟା ଘଣ୍ଟା ଏଠି ଥାନାରେ ବସାଇବାକୁ ପଡ଼ୁଛି। ଯେଉଁମାନେ ପିଟାବାଡ଼ି କରୁଛନ୍ତି, ଯେଉଁମାନେ ମାରୁଛନ୍ତି, ସେମାନଙ୍କୁ ଖୋଲା ହାତରେ ଛଡ଼ାଯାଉଛି, ସେମାନେ ଖୋଲା ଆକାଶରେ ବୁଲୁଛନ୍ତି। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଆଜି ଏଠି ତାର ଅନଶନ କରିଛୁ। ଯେ ପର୍ଯ୍ୟନ୍ତ ଏ ପୋଲିସ ପ୍ରଶାସନ ସଠିକ ଢଙ୍ଗରେ ଲୋକଙ୍କୁ ନ୍ୟାୟ ନ ଦେଇଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଗର୍ଜନ ଆରମ୍ଭ କଲା। ଆଗାମୀ ଦିନରେ ଏ ଗର୍ଜନ ଲଢ଼େଇ ରହିବ, ଏ ଲଢ଼େଇ।
ଆମେ ଟିକେ ଅଛନ୍ତି ଭାଟପଡ଼ା ସରପଞ୍ଚ, ପ୍ରତିକ୍ରିୟା ନେବା ଯେ କ'ଣ ଦାବି ରହିଛି ଆପଣଙ୍କର?
ଏଠି ଚାନ୍ଦବାଲି ପୋଲିସ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ରୂପରେ ନିରପେକ୍ଷ ହେଇ କାମ କରୁନି, ଶାସକ ଦଳରେ ଚାପି ହେଇଛି ସରକାର। ଯେମିତି ଆପଣ ଦେଖିବେ ଡବଲ ଇଞ୍ଜିନ୍ ସରକାରର ଯେଉଁ କଳା ଶାସନ ଅଛି, ସେଠାରେ ଦଲାଲି ଭାବରେ କାମ କରୁଛି ପୋଲିସ। ଯେଉଁ ସାଧାରଣ ଲୋକଟା ଆସୁଛି, ତାର ଏଫଆଇଆର୍ ଦେବ, ଲୋକର ପାଖରେ ନ୍ୟାୟ ମାଗିବ, ଏଠି ଟେମ୍ପରିଂ କରୁଛନ୍ତି, ମ୍ୟାନିପୁଲେଟ୍ କରାହେଉଛି, ଦଫାକୁ ସେମାନେ ଅଦଳ ବଦଳ କରୁଛନ୍ତି, ଯେମିତି ସେମାନେ ଗୋଟେ ଶାସକ ଦଳର କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛନ୍ତି। ଏ ଅଫିସ ବର୍ତ୍ତମାନ ଥାନା ବର୍ତ୍ତମାନ ଶାସକ ଦଳର ଅଫିସ ପାଲଟିଛି, ତାକୁ ବିରୋଧ କରୁଛି ବିଜୁ ଜନତା ଦଳ। ଆମେ ସେ ପାଇଁ ଏଠି ଆଜି ବସିଛୁ ଏବଂ ଚେକ୍।
ଏଇ ଯେଉଁ କଥା ସବୁ କିଏ କରୁଛନ୍ତି, କିଏ
ଏଇଟା ଚାନ୍ଦବାଲି ପୋଲିସ, ଭଦ୍ରକ।
କିଏ ତ ଚାନ୍ଦବାଲିର ଥାନାର ପୁଣି ଜଣେ ଅଧିକାରୀ ନା ସମସ୍ତେ ଏମିତି କରୁଛନ୍ତି?
ଚାନ୍ଦବାଲି ଥାନା ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଚାଲେ, ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲା ଚାଲେ। ପୋଲିସ ସମ୍ପୂର୍ଣ୍ଣ ରୂପରେ କବଳିତ ହୋଇଛି ଶାସକ ଦଳର ଏବଂ କବଳିତ ହେଇ କାମ କରୁଛି, ଯାହାକୁ ଆମେ ଆଜି ବିରୋଧ କରୁଛୁ।
ଦେଖୁଥିବେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ କି ସରକାର କହୁଛନ୍ତି ଯେ କି ଜିରୋ ଟଲରେନ୍ସରେ ଏଫଆଇଆର୍ କରାଯିବ, କିନ୍ତୁ ଏଠି ଦେଖୁଥିବେ ଅଭିଯୋଗ ଆଣୁଛନ୍ତି ଯେଉଁ ବିଜେଡ଼ିର ନେତାମାନେ ଅଭିଯୋଗ ଆଣୁଛନ୍ତି, କ'ଣ ରହିଛି ଦାବି ଆଜି ବସିଛନ୍ତି?
ଆଜି ଯେଭଳି ଭାବରେ ବିଜେପିର ଗୁଣ୍ଡାରାଜ ଚାଲିଛି, ପୋଲିସ ତାର ଏଜେଣ୍ଟ ସାଜିଛି, ପୋଲିସର ଡ୍ରେସ୍ ପରିବର୍ତ୍ତେ ଶାଢ଼ୀ ପିନ୍ଧୁଛି, ପୋଲିସ ତା ହାତର ବାଡ଼ି ପରିବର୍ତ୍ତେ ଚୁଡ଼ି ପିନ୍ଧୁଛି। ବିଜେପିର ଗୁଣ୍ଡା ସାଜିକି ବିଜୁ ଜନତା ଦଳର ଲୋକଙ୍କୁ ବିନା କେସ୍ରେ ଘରେ ପଶିକି ହଇରାଣ କରୁଛି। କିନ୍ତୁ ଯେଉଁ ବିଜେପିର ଅସାମାଜିକ ଲୋକମାନେ ସଂଘବଦ୍ଧ ହେଇକି ଖେରଙ୍ଗରେ ଅଫିସ ଭାଙ୍ଗିଲେ, ଏଇ 3 ଦିନ ତଳେ ଗୋଟେ ସାଧାରଣ ପିଲାକୁ ସଂଘବଦ୍ଧ ଆକ୍ରମଣ କଲେ, ତାର ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଇ ବୁଲୁଛି, କିନ୍ତୁ ପୋଲିସ ସେମାନଙ୍କୁ ବାନ୍ଧୁ ନାହିଁ। କିନ୍ତୁ ଯିଏ ମାଡ଼ ଖାଇଲା ତାକୁ ପୋଲିସ 2 ଦିନ କାଳ ଥାନାରେ ବସେଇକି କେସ୍ କରିକି ନୋଟିସ୍ ଦେଲା। ଆଜି ଯଦି ଗୋଟେ ଗରିବ ଲୋକର ପିଏମ୍ଆଇ କଥା କହିବାକୁ ଆମର ଛାତ୍ର ନେତାଟିଏ ଯାଉଛି, ଯଦି ଯୁକ୍ତିତର୍କ ହେଉଛି ଅଫିସ ସହିତ, ତା ଘରେ ରାତି ଅଧର 25-30 ପୋଲିସ ପଶିକି ତାର ମା ବାପାକୁ ଧମକଉଛନ୍ତି, ତାକୁ ଗୋଡ଼ଉଛନ୍ତି। ଯଦି କାହା ସାଙ୍ଗରେ ଆମ ଯୁବ ସଭାପତିର ଯୁକ୍ତିତର୍କ ହେଲା, ତାକୁ ମାସ ମାସ ଧରିକି ବାହାରେ ରହିବାକୁ ପଡ଼ୁଛି। ଇଏ ଯେଉଁ ଦଲାଲି କରୁଛି ପୋଲିସ, ଇଏ ତାର ପୋଲିସ ଅଫିସ କି ଯେଉଁ ବିଜେପିର କାର୍ଯ୍ୟାଳୟ ବନେଇଛି, ବିଜେପିର ଏଜେଣ୍ଟ ବନେଇଛି ନିଜର ଅଫିସରମାନଙ୍କୁ। ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଏ ଧାରଣା ଦେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ପୋଲିସ ସହିତ ଗଡ଼ାପଡ଼ା ହେବ, ଧସ୍ତାଧସ୍ତି ହେବ, କିନ୍ତୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇକି ବିଜୁ ଜନତା ଦଳ ରହିବ।
ଯେ ଏଇଥିରେ କିଏ ଇନଭଲଭ, କିଏ ଅଛନ୍ତି?
ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଜେପିର କାର୍ଯ୍ୟକର୍ତ୍ତାମାନେ, ବିଜେପିର ଅସାମାଜିକ ଗୁଣ୍ଡାମାନେ, ସେଇମାନେ ଏ କଥା କରୁଛନ୍ତି। ଯେଉଁମାନଙ୍କ ନାଁରେ ଏଫଆଇଆର୍ ଅଛି, କେସ୍ ବି ହେଇଛି, ପୋଲିସ, ଆଇଆଇସି, ଏସ୍ପି ସେମାନଙ୍କୁ ଘୋଡ଼େଇକି ରଖୁଛନ୍ତି, ତାଙ୍କୁ ବାନ୍ଧୁନାହାନ୍ତି, ତାଙ୍କ ଘରକୁ ଯାଉନାହାନ୍ତି, ଆହୁରି ଅରାଜକତା କରିବା ପାଇଁ ସୁଯୋଗ ତିଆରି କରୁଛନ୍ତି।
ଗୋଟେ କଥା ଆଲୋଚନା ହେଉଛି ଯେ ସାଧାରଣ ଲୋକଟି ଯେତେବେଳେ ନ୍ୟାୟ ପାଉନି, ସେତେବେଳେ ଆପଣଙ୍କର ସ୍ୱର ଦେଖିବାକୁ ମିଳୁନି, ଏଇଠି ସେ ହଇରାଣ ହେଉଛି, କିନ୍ତୁ ଆପଣଙ୍କର ଯେତେବେଳେ ଅସୁବିଧା ହେଉଛି ଆପଣ ସଂଘବଦ୍ଧ ହେଇକି ଆସିକି ଘେରାଉ କରୁଛନ୍ତି। କାହିଁ ସାଧାରଣ ଲୋକଙ୍କ ପାଇଁ ପାଟି କାହିଁ ଖୋଲୁନାହାନ୍ତି?
ଇଏ ଯେଉଁ ଲଢ଼େଇ ହେଉଛି ସାଧାରଣ ଲୋକଙ୍କ ପାଇଁ ଲଢ଼େଇ ହେଉଛି। 2 3ଟା ରେପ୍ ହେଲାଣି, ଆମେ ବହୁବାର ପୋଲିସକୁ ଚେତାବନୀ ଦେଇଛୁ, ଆଗରୁ ମଧ୍ୟ ଥରେ ବସିଥିଲୁ। ସାଧାରଣ ଲୋକଙ୍କ ପାଇଁ କଥା କହିଲା ବେଳକୁ ଏ ଲଢ଼େଇ ହେଇଛି ଗୋଟେ ସାଧାରଣ ଗରିବ ଲୋକଟିଏ, ଯାହାର ଛାତ ନଦୀ, ଯାହାର ଘର ନାହିଁ, ତା ପାଇଁ ଯେତେବେଳେ ଆମର ଛାତ୍ର ସଭାପତି ଏନ୍ଏସିର ଯାଇକି ଦ୍ୱିପଦ ଜୋର କରିକି କହିଦେଲା ଗୋଟେ ଅଫିସରକୁ, ତା ଘରେ ଯାଇକି 25 ଜଣ ପୋଲିସ ପଶିଲେ। ଏ ଲଢ଼େଇ ସାଧାରଣ ଜନତାଙ୍କ ଲଢ଼େଇ, ବିଜେପିର ପୁଞ୍ଜିବାଦ ବିରୁଦ୍ଧରେ ଲଢ଼େଇ, ବିଜେପିର ଗୁଣ୍ଡାରାଜ ବିରୁଦ୍ଧରେ ଲଢ଼େଇ, ବିଜେପିର ଦଲାଲି ବିରୁଦ୍ଧରେ ଲଢ଼େଇ।
ଦେଖନ୍ତୁ, ଖେରଙ୍ଗ ସରପଞ୍ଚ ମଧ୍ୟ ଅଛନ୍ତି, ଯିଏକି ଦେଖୁଥିବେ ସବୁବେଳେ ଚର୍ଚ୍ଚାରେ ରହିଛି ଖେରଙ୍ଗ। ଲ ଆଣ୍ଡ କଥା କୁହନ୍ତୁ କିମ୍ବା ବିଭିନ୍ନ ଦିଗରେ ଯଦି କୁହାଯାଏ, ତାହେଲେ କିଛି ଦିନ ହେବ ଖେରଙ୍ଗ ପଞ୍ଚାୟତରେ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ସେ ସରପଞ୍ଚ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ବସିଛନ୍ତି ଆଜି ଯେ ଥାନା ଆଗରେ। କ'ଣ ରହିଛି ଆପଣଙ୍କ ଡିମାଣ୍ଡ?
ଦେଖନ୍ତୁ ଆଜ୍ଞା, ଆମେ ଆଗରୁ ମଧ୍ୟ 2 ବର୍ଷ ଭିତରେ ବହୁ ପ୍ରତିବାଦ କରିଛୁ। ଖେରଙ୍ଗରେ ବର୍ତ୍ତମାନ ସ୍ପେଶିଆଲି ଯେଉଁ 2 ବର୍ଷ ଭିତରେ ଯେଉଁ ଅରାଜକତା ଭାରତୀୟ ଜନତା ପାର୍ଟିର କିଛି ଗୁଣ୍ଡାଙ୍କ ଦ୍ୱାରା ଚାଲିଛି, ତାକୁ ଏ ଚାନ୍ଦବାଲିର ପୋଲିସ, ମତୁର ଫାଣ୍ଡିର ପ୍ରତ୍ୟେକ କର୍ମୀ ମାନେ ଅଫିସର ସେମାନେ ତାଙ୍କୁ ସହାୟତା କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି। ଅରାଜକତାକୁ ବଢ଼ାଇବା ପାଇଁ ସେମାନେ ଭାରତୀୟ ଜନତା ପାର୍ଟିର ଇସାରାରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। 2 ବର୍ଷ ଭିତରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅରାଜକତା ଖେରଙ୍ଗ ବଜାରରେ, ଖେରଙ୍ଗ ପାର୍ଟି ଅଫିସ ଭାଙ୍ଗିବା, ବସଷ୍ଟାଣ୍ଡକୁ ଭାଙ୍ଗିବା, ବିଭିନ୍ନ ଦୋକାନ ଲୁଟ ତରାଜ କରିବା, ଗୋଟେ ବିଧାୟକଙ୍କୁ ଅମାନୁଷିକ ଭାବରେ ମାନେ ହେକଲିଂ କରିବା, ଗୋଟେ ସରପଞ୍ଚର ଘର ଭିତରେ ପଶିକି ଲୁଟ ତରାକ ଭଙ୍ଗାରୁଜା ମରାଧରା କରିବା, ଗୋଟେ ବହୁ କଥା, ସାଧାରଣ କଥା ବହୁତ କଥା କରିବା ପରେ ପୋଲିସର ନିଷ୍କ୍ରିୟତା ବର୍ତ୍ତମାନ ସାଧାରଣ ନାଗରିକକୁ ଆଶ୍ଚର୍ଯ୍ୟ କରିଛି। ଯାହାର ପ୍ରତିବାଦରେ ବର୍ତ୍ତମାନ ଆମେ ଚାନ୍ଦବାଲି ଥାନା ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଇଛୁ। ଏମାନଙ୍କୁ ସାଧାରଣ ନାଗରିକକୁ ନ୍ୟାୟ ନ ଦେବା, ପ୍ରଶାସନର ବର୍ତ୍ତମାନ ନିଷ୍କ୍ରିୟତା, ପୋଲିସର ଗୁଣ୍ଡାଗର୍ଦି ସହାୟତା କରି ସାଧାରଣ ନାଗରିକକୁ ବର୍ତ୍ତମାନ ଉପେକ୍ଷିତ କରିବା ବିରୁଦ୍ଧରେ ଆମେ ବର୍ତ୍ତମାନ ପ୍ରତିବାଦ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ଆସାମୀକୁ ଆରେଷ୍ଟ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏକୁ ପ୍ରତିରୋଧ କରିବୁ।
ଦେଖୁଥିବେ ଯେ କି ସେମାନେ ଅଭିଯୋଗ ଆଣୁଛନ୍ତି ଯେ ବିଜେଡିକୁ ବାନ୍ଧୁଛି, ବିଜେପି କି ଛାଡୁଛି। ଇଏ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେ ଆମେ ଦେଖୁଛୁ ଯେ କାହାକୁ ଆପଣ ବେଶୀ, ଯେହେତୁ ସରକାରୀ ଦଳର ଲୋକମାନଙ୍କ ଇସାରାରେ ଆଇଆଇସି କାମ କରୁଛନ୍ତି ନା ସିଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା ପାଇଁ ସୃଷ୍ଟି?
ମାନେ ବର୍ତ୍ତମାନ ସରକାର, ବିଜେପି ସରକାର ଥାନାଟାକୁ ପୁରା କ୍ୟାପଚର କରିନେଇଛନ୍ତି। ଏଇଟା ବିଜେପି ଅଫିସ କହିଲେ ବି କିଛି ଅସମ୍ଭବ ନୁହେଁ। ବର୍ତ୍ତମାନ ବିଜେପିର ନେତାମାନେ ମାନେ ପ୍ରତ୍ୟେକ ଅଫିସରେ, ଏନ୍ଏସି ଅଫିସ ହଉ, ବ୍ଲକ ହଉ, ଥାନା ହଉ, ସବୁଆଡ଼େ ମାନେ ଜୋର ଜବରଦସ୍ତ ଯେ ଆମ ଲୋକଙ୍କ କାମ କରି ଆମ ଏକରେ। ଆମେ ମଝିରେ ଗୋଟେ ଆମେ ଏନ୍ଏସିର ଆମ ମାନେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 12 ଜଣ କାଉନସିଲର ପ୍ରତିବାଦ କରିଥିଲୁ। ଏହାର କାରଣ କ'ଣ? ତାଙ୍କ ଜବରଦସ୍ତ ଜବରଦସ୍ତ ଆମ ଲୋକଙ୍କୁ କାମ ଦିଅ, ଇଏ କର, ଏଇଭଳିଆ କରି ଇଏ କଲା ପରେ ଆମେ ତାଙ୍କୁ ପ୍ରତିବାଦ କରିଛୁ। ଏଇପାଇଁ ଆଜି ଯେଉଁ ଥାନା, ଯେଉଁ ଆଇଆଇ ସାର୍ କି ସାର୍, ସବୁ ବିଜେପି ମାନେ ଅଣ୍ଡରରେ ଚାଲିଛନ୍ତି, ୟାଙ୍କର କିଛି ଭୂମିକା ନାହିଁ। ଆମେ ଜାଣିଛୁ ଲୋକମାନେ ପୁଲିସ ଦେଖିନେ ଭୟ କରନ୍ତି, କିନ୍ତୁ
ଆଗାମୀ ଦିନରେ ୟାର ସୁଧାର ନ ଆସେ, ବିଜେଡି କ'ଣ କରିବ?
ରାଜରାସ୍ତାରେ ଲଢ଼େଇ ହେବ, ମାନେ ଗୁଣ୍ଡାଗର୍ଦି, ମାନେ ଆମେ ବି ସେଇଭଳିଆ କରିବୁ କିଛି, ଆମେ ରାଜରାସ୍ତା ନିଆଁ ଜଳାଇବୁ।
ଆପଣ କ'ଣ ଚାହୁଁଛନ୍ତି, ଆଇଆଇସି ବଦଳି ନା କ'ଣ କରାଯିବ?
ଆଇଆଇସି ବଦଳ, ହୋମ୍ ମିନିଷ୍ଟର, ହୋମ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ସରକାର ଅଣ୍ଡର, ମାନେ ତାଙ୍କ ବିଜେପି ଅଣ୍ଡର ରଖିଦେଇଛନ୍ତି। ହେଲେ ଆମେ ଚାହୁଁଛୁ ଲୋକଙ୍କ, ସାଧାରଣ ଲୋକ ନ୍ୟାୟ ପାଇବା ଦରକାର।
ଶୁଣୁଥିଲେ ଯେ କି ଏ ତମାମ ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟାକୁ ଦେଖିଲେ ଗୋଟିଏ କଥା କୁହାଯାଇପାରେ, ଏଠି ଆଉ ବିଜେଡି ସୁରକ୍ଷିତ ନୁହେଁ। କାରଣ ଯାହା ସେମାନଙ୍କର ଅଭିଯୋଗ ରହିଛି, ବିଜେଡି କାର୍ଯ୍ୟାଳୟକୁ ଭାଙ୍ଗୁଛନ୍ତି, ବିଜେଡ଼ିର କାର୍ଯ୍ୟକର୍ତ୍ତାକୁ ବାନ୍ଧୁଛନ୍ତି, ବିଜେପିର ଏତଲା ଦେଲେ ବିରୋଧରେ ବିଜେଡ଼ିକୁ ବାନ୍ଧୁଛନ୍ତି, ଯେ ବିଜେଡ଼ି ଏତଲାକୁ ଗ୍ରହଣ କରାଯାଉ ନାହିଁ, ପୋଲିସ ବିଜେପିର ହାତ ବାରିସି ସାଜିଛି। ଏସବୁ ତମାମ ଯାକ ଅଭିଯୋଗ ଉପରେ ଯଦି ତର୍ଜମା କରାଯାଏ, ତାହେଲେ ଏଇଠି ଗୋଟିଏ କଥା କୁହାଯାଇପାରେ, ଆଉ ବିଜେଡି ସୁରକ୍ଷିତ ନୁହେଁ ଚାନ୍ଦବାଲିରେ। ଯଦି ଆଗାମୀ ଦିନରେ ଯଦି ଏ ସୁଧାର ନ ଆସେ, ତେବେ ଏ ଦିଗର ସଚେତନ ନ ହୁଏ ପୋଲିସ, ତେବେ ବିଜେଡି ରାଜରାସ୍ତା ଓହ୍ଲାଇବା ସହିତ ଏହାକୁ ଆନ୍ଦୋଳନକୁ ମଧ୍ୟ ତୀବ୍ର କରିବ ବୋଲି ଚେତାବନୀ ଦେଇଛି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।